ଛକରୁ ପଟିଆ ଛକ ଆଡ଼କୁ ଚାଲି ଚାଲି ଯାଉଛି। ଆଉ ମୁଁ କିନ୍ତୁ କହିବିନି ଆଜି କୁଆଡ଼େ ଯିବି, ହେଲା କି। ଆଜିକି 6-7 ବର୍ଷ ପୂର୍ବରୁ ଗୋଟେ କାମରେ ମୁଁ ଆସିଥିଲି, ଆଜି ପୁଣି ଆସିଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଆମ ପଛପଟ ପଟିଆ ମେଳଣ ପଡ଼ିଆ, ମେଳଣ ପଡ଼ିଆ ଛକ। ଆଗକୁ ଆଗକୁ ସାଙ୍ଗମାନେ ଯିବି, ଆଗକୁ ଆଗକୁ, ହେଲା କି। କାହାକୁ କିଛି ପଚାରିବିନି, ଦେଖିବା କୁଆଡ଼େ ଯାଉଛି। ଆଉ ବଣା ହେଲେ ହେବା। ଆଉ ଆଗକୁ ଆଉ ଗଲେନି, ସେଇ ଯେଉଁ ରାଉତ ସାହି ଆଗରେ ଆମର ଦୋଳ ମଣ୍ଡପ ସାହି ଅଛି, ସେଇ ପାଖରୁ ପଳେଇ ଆସିଲି। ଆଉ ଯେମିତି ଆମ ଗାଁରେ ବୁଲିଲା ଭଳିଆ ମୋତେ ଲାଗୁଛି। ଆଉ ଦେଖିବା କୋଉପଟେ ବାହାରୁଛି। ଆହୁରି ଅଧା ଘଣ୍ଟା ଆମ ହାତରେ ଟାଇମ୍ ଅଛି ନା, କହିଲି ଦେଖିବା ଅଲଗା ରାସ୍ତାରେ ଯିବା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ this is ମୁଁ ଗାଁର ଟୋକାକୁ। ସାଙ୍ଗମାନେ, ଆଜି ମୁଁ ବର୍ତ୍ତମାନ ତ 6:30 ଟାଇମ୍ ହେଇଗଲାଣି ସକାଳ। ଆଜି ବାହାରି ଯାଇଛି ଆମର ଡମଣା ଛକରୁ ପଟିଆ ଛକ ଆଡ଼କୁ ଚାଲି ଚାଲି ଯାଉଛି। ଆଉ ମୁଁ କିନ୍ତୁ କହିବିନି ଆଜି କୁଆଡ଼େ ଯିବି, ହେଲା କି। ମୁଁ ସବୁବେଳେ ଗୋଟିଏ ରାସ୍ତାରେ ଯାଉଛି ନା, ଆଜି ଭାବୁଛି ଅଲଗା କୁଆଡ଼େ ଗୋଟେ ଯିବି, ଆପଣଙ୍କୁ ଅଲଗା ଗୋଟେ ରୋଡ଼ ଦେଖେଇବି।
ପଟିଆ ଗାଁର ଜଗନ୍ନାଥ ମନ୍ଦିର।
ମୁଁ ସାଙ୍ଗମାନେ କାହାକୁ କିଛି ପଚାରିନି, ହେଲା କି। ମୁଁ ତ ଅନୁମାନରେ ଗୋଟେ ଚାଲି ଚାଲି ପଳେଇ ଆସୁ ଆସୁ ସତରେ ମୁଁ ପଟିଆ ଗାଁ ଭିତରକୁ ପଶି ଆସିଛି। ଆଉ ଆଜିକି 6-7 ବର୍ଷ ପୂର୍ବରୁ ଗୋଟେ କାମରେ ମୁଁ ଆସିଥିଲି, ଆଜି ପୁଣି ଆସିଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇଟା ଆମ ପଛପଟ ପଟିଆ ମେଳଣ ପଡ଼ିଆ, ମେଳଣ ପଡ଼ିଆ ଛକ। ଆଗକୁ ଆଗକୁ ସାଙ୍ଗମାନେ ଯିବି, ଆଗକୁ ଆଗକୁ, ହେଲା କି। କାହାକୁ କିଛି ପଚାରିବିନି, ଦେଖିବା କୁଆଡ଼େ ଯାଉଛି। ଆଉ ବଣା ହେଲେ ହେବା। ଆଉ ପଟିଆ ଗାଁର ଦୋଳ ମଣ୍ଡପ ସାହି। ଆଗକୁ ଆଉ ଗଲେନି, ସେଇ ଯେଉଁ ରାଉତ ସାହି ଆଗରେ ଆମର ଦୋଳ ମଣ୍ଡପ ସାହି ଅଛି, ସେଇ ପାଖରୁ ପଳେଇ ଆସିଲି। ଆଉ ମୁଁ ଯେଉଁ 7-8 ବର୍ଷ ପୂର୍ବରୁ ଆସିଥିଲି, ସାଇ ମନ୍ଦିର ପାଖରେ ତାଙ୍କ ଘରଟା ଥିଲା, ଯାହା ପାଖକୁ ଆମେ ଆସିଥିଲୁ, ସେ ସେଇ ଲୋକ ଘର। ସାଇ ମନ୍ଦିରଟା ତ ମୁଁ ପାଇଲିନି। ମୁଁ କାହାକୁ କିଛି ପଚରା ପଚରି କରୁନି ନା, ମୋର ମନ ଇଚ୍ଛା ମୁଁ ବୁଲୁଛି। ଯେଉଁ ରାସ୍ତାରେ ସାଙ୍ଗମାନେ ଯାଇଥିଲି ସେପଟେ ଆଉ ମୁଁ ଫେରୁନି, ହେଲା କି। ମୁଁ ଅଲଗା ପଟେ ଫେରୁଛି। ଏପଟେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଯେମିତି ଆମ ଗାଁରେ ବୁଲିଲା ଭଳିଆ ମୋତେ ଲାଗୁଛି। ଆଉ ଲାଇ ଦେଖିବା କୋଉପଟେ ବାହାରୁଛି। ଆହୁରି ଅଧା ଘଣ୍ଟା ଆମ ହାତରେ ଟାଇମ୍ ଅଛି ନା, ଯଦି ଦେଖିବା ଅଲଗା ରାସ୍ତାରେ ଯିବା। ଟୋଟାଲ୍ ହାଫ୍ କିଲୋମିଟର ଖଣ୍ଡେ ଏଇ ସାଇଡ଼୍ଟା ପୁରା ନଷ୍ଟ ହେଇଯାଇଛି। ସେପଟ ସାଇଡ଼୍ରୁ ଟୋଟାଲ୍ ଏଇ ସାଇଡ଼୍ଟା ହେଲା। ଗଛ ଗୁଡ଼ାକ ସାଙ୍ଗମାନେ ବିଲକୁଲ ଚିହ୍ନି ହେଉନି, ହେଲା କି। ଏହା ପାଇଁ ଗଛର ରଙ୍ଗ ସବୁଜ ହେବା କଥା କି ନାହିଁ, ସବୁ ମାଟିଆ ହେଇଯାଇଛି। ତ ସାଙ୍ଗମାନେ, ଆଜି ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମ ରୁମ୍ରେ, ହେଲା କି। ରୁମ୍ରେ ପହଞ୍ଚିଗଲି। ଆଉ ଆମ ରୁମ୍ର ଛାତ ଉପରେ ମୁଁ ଅଛି। ଛାତ ଉପର ଭିଉଟା କିଛି ଏମିତି ଦେଖାଯାଉଛି। କାଲି ବି ମେଘୁଆ କରିଥିଲା, ଆଜି ବି ଏପର୍ଯ୍ୟନ୍ତ ସୂର୍ଯ୍ୟଟା କ୍ଲିୟର ଭାବରେ ବାହାରିନି, ହେଲା କି। ଆଜି ବି ବୋଧେ ଯାହା ଜଣାପଡ଼ୁଛି ମେଘୁଆ କରିବ। କାଲି ଦିନ ସାରା ତ ବିଲକୁଲ ଖରା କାଟିନି, ପୁରା ଗୋଟେ ଘଣ୍ଟା ସାଙ୍ଗମାନେ ଲାଗିଲା। ଆଉ କାରଣ ମୁଁ ଟାଇମ୍ରେ ଅଧା ଘଣ୍ଟା ଯାଏ, ଯେଉଁଠି ମୋର ଅଧା ଘଣ୍ଟା ହେଇଯାଏ ପୁଣି ସେଇ ଜାଗାରେ ମୁଁ ଆଉ ଥରେ ଫେରି ଆସେ ନା, ସେଥିପାଇଁ ମୋତେ ଅଧା ଘଣ୍ଟାରେ ହିଁ ମୁଁ ପହଞ୍ଚିଯାଏ। 5 ମିନିଟ୍ 10 ମିନିଟ୍ ଏମିତି ଟିକେ ଏପଟ ସେପଟ ହୁଏ। ଆଉ ସାଙ୍ଗମାନେ, ଗରମ ଦିନ ଆସିଗଲା ବୋଲି ମୁଁ ଆଜି ପୁରା ପ୍ରମାଣ ପାଇଗଲି। ଆଉ କାରଣ ସବୁଦିନ ଏଇ ନଡ଼ିଆ ତେଲଟାକୁ ମୁଁ ଗ୍ୟାସ୍ରେ ଗରମ କରିକିନା ମାନେ ତେଲ ଲଗାଉଥିଲି ମୁଣ୍ଡରେ, କିନ୍ତୁ ଆଜି ଖଳ ଖଳ ସାଉଣ୍ଡ ହେଉଛି, ମାନେ ଗରମ ଦିନ ଆସିଗଲାଣି। ଆଉ ଦୋକାନ ଭିତରେ ମୂଷାମାନଙ୍କର ଉତ୍ପାତ ଚାଲିଥିଲା, ହେଲା କି। ଏ ବ୍ରେଡ଼ କମ ବିସ୍କୁଟ ବିଭିନ୍ନ ଅଟା ଫଟା ଦେଖନ୍ତୁ, ଏଠି 4ଟା କି 5ଟା ଅଟା ମୂଷା ଖାଇ ଦେଇଛି, ହେଲା। ଏଇଠି 2ଟା ଅଟା, ଏଇଟା ଗୋଟେ ଅଟା, ତିନିଟା ଅଟା, ତିନିଟା ଅଟା ମୂଷା ଖାଇ ଦେଇଥିଲା। ହେଲେ ମୂଷାକୁ ଆମେ ଖୋଜି ଖୋଜି ପାଉନଥିଲୁ। ହୋଲ ଫୋଲ ଯୁଆଡ଼େ ଯାହା ଦୋକାନ ଭିତରକୁ ଥିଲା ସବୁ ବନ୍ଦ କରିଦେଇଥିଲୁ। ଏଇଠି ଦେଖନ୍ତୁ, କାଲି ମୁଁ ମାନେ ଏଇ ଅଠା ପଟା ଦେଲା ପରେ ପୁରା ଚିକିଣିଆ ଚିକିଣିଆ 2ଟା ମୂଷା ପଡ଼ିଛନ୍ତି। ତାଙ୍କ ଭିତରୁ ଗୋଟେ ବଞ୍ଚିଛି ଆଉ ଗୋଟେ ମରିଯାଇଛି। ଟାଇମ୍ ତ ବର୍ତ୍ତମାନ ହେଇଗଲାଣି 9:30 ରାତି। ଆମର ଯେଉଁ ପିଲାଟା ଥିଲା, ସେ ପିଲାଟା ଆଗୁଆ ଟିକେ ଆସିକିନା ଭାତ ତରକାରୀ ସବୁ ବସେଇ ଦେଇଛି। ସେ 8 ଆଡ଼କୁ ପଳେଇ ଆସେ, ଆଜି ଟିକେ 9ଟା ପାଖାପାଖି ଆଡ଼କୁ ସେ ଆସିଛି। ଆଜି ରୋଷେଇବାସ କଲାବେଳକୁ ଟିକେ ଲେଟ୍ ହେବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ।
ଆଉ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୁଡ଼ାକ ସେୟାର କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।